ବାମନୀ ଶବ୍ଦଟା ଆପଣମାନେ କାଲି ଏଇ ପାଲାକୁ ଶୁଣିଲେ ନଳ ପୁଣ୍ୟ ଶ୍ଲୋକ ହେଇପାରିଲେନି।
ନା।
ଚାରିପଦ ବୋଲି ଦେଇ, ଚମ୍ପକ ବର୍ଣ୍ଣନାରେ ବୋଲି ଦେଇ କହିଲେ, ଦମୟନ୍ତୀ କି ମନେଇ ଦେଲେ ନଳ, ତେଣୁ ସେ ପୁଣ୍ୟ ଶ୍ଲୋକ ହେଇଗଲେ।
ଆଜ୍ଞା।
ମଉସା, କାହା ସ୍ତ୍ରୀ କି କିଏ ମନେଇକି ରଖୁନି ଯେ ଦମୟନ୍ତୀ କି ନଳ ମନେଇଲେ ସେ ପୁଣ୍ୟ ଶ୍ଲୋକ ଏମିତି ହେବେ?
ଆରେ ନା।
ତମକୁ ଜୀବନ ସାରା ଲାଗିଲେ ମଧ୍ୟ 900 ଆଡ଼େଇନ, ତମେ ମଲାଟ ମରେ ଆଡ଼େଇନ। କାଲି କଣ କହିଲ ଯେ ଦମୟନ୍ତୀଙ୍କର, ମୁଁ ପଚାରିଥିଲି ନଳଙ୍କ ମା ନାଁ ରୂପବତୀ। ଓ ଭାରି ଚାଲାକ ତମେ। ଆଜି ରଣପୁର ଇତିହାସ କହୁଥିଲ, ପଦ୍ମନାଭ ନରେନ୍ଦ୍ର ଯାଇଥିଲେ ଆଜ୍ଞା ମୁକୁନ୍ଦ ଦେବ। କୋଉ ମୁକୁନ୍ଦ ଦେବ ତମ ପଚାରିଲେ ଆସିବ?
ନାଇଁ।
ଓଡ଼ିଶାରେ ଚାରି ଜଣ ମୁକୁନ୍ଦ ଦେବ ଶାସନ କରିଛନ୍ତି। ଶେଷ ମୁକୁନ୍ଦ ରାଜା, ମୁକୁନ୍ଦ ଦେବ ରାଜା, ତାଙ୍କ ଭଉଣୀ ନୁହଁ, ତାଙ୍କ ଝିଅ, ତା ନାଁ କୁମାରୀ, କୁମାରୀ ଦେବୀ। କୁମାରୀ ଦେବୀ କି ପଦ୍ମନାଭ ନରେନ୍ଦ୍ର ବିବାହ କରିଥିଲେ, ଭଉଣୀ ନୁହଁ। ଆପଣ ଦେଖନ୍ତୁ ଇତିହାସ, ଐତିହାସିକ ସତ୍ୟବାଦୀ ବଳିୟାର ସିଂ ତାଙ୍କ ଓଡ଼ିଶା ଇତିହାସ ଦେଖନ୍ତୁ ବା ଅନ୍ୟ ଓଡ଼ିଶା ଇତିହାସ ଦେଖନ୍ତୁ। ଆଜ୍ଞା, ମତେ ଜଣେ ଇତିହାସ ବିଭାଗର ପ୍ରଫେସର ଫୋନ କଲେ, କହିଲେ, ପାଢ଼ୀ ବାବୁ, ଆପଣଙ୍କର ତାଙ୍କର ତ ବେଶୀ ପାଲା। ମୁଁ କହିଲି ହଁ। ନା, ରଣପୁରରେ ଆଗରୁ, ଏବେ ନୁହଁ, ରଣପୁର ଇତିହାସ ସେ କହିଲେ କଞ୍ଚା ମିଛ। ତାର ତ ମୁଁ ଅନୁଭବ କଲି, ରଣପୁରରେ ବୋଧେ ପ୍ରକୃତ ଇତିହାସକୁ କେହି ପଢ଼ିନାହାନ୍ତି। ସାର୍ ଚିନ୍ତା କଲି, ଆଜି ଇଏ ହେଉଛି, ଯଦି ଆପଣମାନେ ଜଣେ କିଏ ପ୍ରତିବାଦ କରିଥାନ୍ତେ, ବିଶ୍ୱବାସୀ ଜାଣିଥାନ୍ତେ ନା ନା ଖୋର୍ଦ୍ଧାର ଇତିହାସ ପଢ଼ିବା ଲୋକ ଅଛନ୍ତି।
ଅଛନ୍ତି।
ଆପଣ କେହି କହିଲେନି। ସେ କହିଲେ ମୁକୁନ୍ଦ ଦେବଙ୍କ ଭଉଣୀ, ଆପଣ ହଁ ମାରିଲେ। ସିଏ ଶୁଣିବ, ସେ କହିବ ସେଠି ଶୁଣୁଥିବା ଲୋକ ଇତିହାସ କେହି ପଢ଼ନ୍ତି।
ଆଜ୍ଞା।
ମୁଁ ଯଦି ପଛରେ ନ କହିବି, ତମେ ଇଏ ଡାକୁଟା କିଛି ଜାଣିନି।
ଜାଣିନି ଆଉ।
ତେଣୁ ଆପଣମାନେ ମନେ ରଖନ୍ତୁ, ମୁକୁନ୍ଦ ଦେବଙ୍କର 1559ରୁ 1568 ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ଯୋଉ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଇଏ ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ ତାଙ୍କରି ପ୍ରସଙ୍ଗ କଥା। ଶେଷ ସ୍ୱାଧୀନ ରାଜା, ତାଙ୍କ ଭଉଣୀ କୁମାରୀ ଦେବୀ, ପଦ୍ମନାଭ ନରେନ୍ଦ୍ର ଭଉଣୀ ନୁହଁ, ଝିଅ କୁମାରୀ ଦେବୀ ତାଙ୍କ ନାଁ, ପଦ୍ମନାଭ ନରେନ୍ଦ୍ର ତାଙ୍କୁ ବିବାହ କରିଥିଲେ। ତେଣୁ ଆପଣମାନେ ଏଇଥିରୁ ଅନୁଭବ କରିପାରିବେ ଗୋଟା କେତେ ମିଛ କହିବା ଲୋକ। ଆପଣମାନେ ଶୁଣନ୍ତୁ।
ଆଚ୍ଛା।
ଜଗନ୍ନାଥ ସଂସ୍କୃତି କଥା କହିଲେ, ଜଗନ୍ନାଥ ଚୋରି କଲେ। କଣ ଚୋରି କଲେ? କଳା ମେଘରୁ ନୀଳିମାକୁ ଜଗନ୍ନାଥ ଚୋରି କଲେ। ଆପଣମାନେ ସବୁ ଜଗନ୍ନାଥ ଦେଶର ଲୋକ ତ?
ଆଜ୍ଞା।
ଅବିଭକ୍ତ ପୁରୀ ଜିଲ୍ଲା, ଆପଣ ଶ୍ରୀକ୍ଷେତ୍ରର ଛୁଆ ତ? ଇଏ ଶ୍ରୀକ୍ଷେତ୍ର ପାଇଁ, ଜଗନ୍ନାଥଙ୍କ ପାଇଁ ଅପମାନ ନୁହଁ? ନାଇଁ ନାଇଁ, ଚୋର କଥା ତ ଅଲଗା। ଚୋରି କଲେ ପୁଣି ନୀଳ ମେଘରୁ ନୀଳିମା। ହଏ ବାବୁ, ନୀଳ ମେଘକୁ ତିଆରି କରିବା ଲୋକ କିଏ?
କିଏ?
ତମେ ବୁଝିଛ? ଜଗନ୍ନାଥ ସମ୍ପର୍କରେ ତମେ କିଛି ଜାଣିନ। ଦି ପଦ ବୋଲୁଛି, ଜଗନ୍ନାଥ କଣ କରିପାରେ।
ବାଜି ଆଜ୍ଞା, କଣ କରିବା ଆଜ୍ଞା?
ଶାସ୍ତ୍ର କହିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳ କଲେ କଚ୍ଛପ ଆଦି ମୀନ ଅବତାର ଯେତେ କରିବାକୁ ଜଗନ୍ନାଥ କଚ୍ଛପ ଆଦି ମୀନ ଅବତାର ଯେତକ, ତାର ତ କଚ୍ଛପ ଅବତାର ଠାରୁ ପାଲା ଏଇଠୁ ଆରମ୍ଭ କରିବି, ଦୁଇ ମିଠି ନେବି, ଗୋଟା ପଟେ ରାମାୟଣ, ଗୋଟେ ପଟେ ମହାଭାରତ।
ବାଜି। ବାସ।
ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ, ମୁଁ ଯଦି ତରବରିଆ ହେଇକି 20 ଜଣ ଉଠିଯିବେ, ମୋ ମୁଣ୍ଡରୁ 20 ପଦ ପାଠ ପଢ଼ିବ।
ନାଇଁ। ହେଲା। ନା, କେହି ଉଠନି।
ପରିଷ୍କାର ଏଇଠୁ ଆଲୋଚନା କରିକି ନଉଛି।
ଆଜ୍ଞା।
ଜଗନ୍ନାଥ କଥାରୁ ଆପଣମାନେ ମନ ଦେଇ ଶୁଣନ୍ତୁ।
ବେଶ।
ନୀଳ ମେଘରୁ ନୀଳିମା ଜଗନ୍ନାଥ ଚୋରି କରିବା କଥା ଯଦି ଆମେ କହିବା, ଇଏ ଜଗନ୍ନାଥଙ୍କ ପ୍ରତି ଗୋଟେ ବଡ ଅପମାନ।
ବେଶ। ଆଜ୍ଞା।
ଆପଣମାନଙ୍କ ପାଇଁ, ଆମ ପାଇଁ ଗୋଟେ ବଡ ଅପମାନ।
ଅପମାନ।
ଅଖଣ୍ଡ ପୁରୀ ଜିଲ୍ଲା ଲୋକ ପାଇଁ।
ବାସି।
କଟକ ଜିଲ୍ଲା ବାଲା